ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଚିଠି ଭାଇରାଲ ପରେ ଚର୍ଚ୍ଚା ଜୋର। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16କୁ ପ୍ରସ୍ତାବିତ ତାରିଖ ଭାବରେ ଦର୍ଶାଇଥିଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ରେଫରେନ୍ସ ଡେଟ୍। ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। କଠିନ ପରିଶ୍ରମ ସହିତ ନିୟମିତ ଯୋଗ ଏବଂ ବ୍ୟାୟାମ ପାଇଁ ପରାମର୍ଶ। ସୋସିଆଲ ମିଡିଆରୁ ଦୂରେଇ ରହିବା ପାଇଁ ଆହ୍ୱାନ। ପ୍ରଭୁ ରାମଲଲାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ। ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଦିନରେ ଅଯୋଧ୍ୟାରେ ଅସମ୍ଭାଳ ଭିଡ଼। ରାତି 3ଟାରୁ ଲାଗିଲା ଲମ୍ବା ଧାଡ଼ି। 2 ଲକ୍ଷ ଭକ୍ତଙ୍କୁ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ଆସିଲେ ରାପିଡ୍ ଆକ୍ସନ ଫୋର୍ସ। ନିର୍ବାଚନ ପୂର୍ବରୁ କଂଗ୍ରେସର ଘର ସଜଡ଼ା। ମୋକିମ, ଚିରଞ୍ଜୀବ ଏବଂ ସଗରିଆଙ୍କ ଉପରୁ ହଟିଲା ନିଲମ୍ବନ। ସାକ୍ଷାତର 24 ଘଣ୍ଟା ମଧ୍ୟରେ ଘୋଷଣା କଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ଶ୍ରୀକାନ୍ତ ଜେନାଙ୍କ ସହିତ ଅନ୍ୟ କିଛି ବରିଷ୍ଠ ନେତା ଫେରିବା ନେଇ ଚର୍ଚ୍ଚା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଟେରୀ ଗାଡ଼ିରେ ବୁଲିଲେ ମନ୍ଦିର ବେଢ଼ା, ଶୁଣିଲେ ସେବାୟତଙ୍କ ସମସ୍ୟା। 22 ପାହାଚ ଦେଇ ଗର୍ଭଗୃହରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖି ଭାବବିହ୍ୱଳ ହେଲେ ନବୀନ। ମନାସିଲେ ରାଜ୍ୟର ମଙ୍ଗଳ। ରାମଲଲାଙ୍କ ସ୍ଥାପନ ପରେ ଉତ୍ସାହିତ ବିଜେପି। ଦଳ କହିଲା, ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରତିଷ୍ଠା ହେବ ରାମରାଜ୍ୟ। ବିଜେଡିର ଜବାବ, ରାମ ଜଗନ୍ନାଥ ଏକ। ପଦ୍ମ କ୍ୟାମ୍ପକୁ କଂଗ୍ରେସର ଟାର୍ଗେଟ। ସମୀକ୍ଷକଙ୍କ ମତରେ ରାଜ୍ୟରେ କାମ ଦେଇନି ଧର୍ମ ଓ ଜାତି ରାଜନୀତି।